ଆଜି ଲଞ୍ଚିଂ ହେଲା କେଏଲ୍ ୟୁନିଭର୍ସିଟିର, କ'ଣ ବୈଶିଷ୍ଟ୍ୟ ରହିଛି ଏବଂ କେଏଲ୍ ୟୁନିଭର୍ସିଟିର?
ସାର୍, କେଏଲ୍ ୟୁନିଭର୍ସିଟି ହେଉଛି ବିଜୟୱାଡ଼ା, ହାଇଦ୍ରାବାଦ, ମାନେ ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନାରେ ଅଛି। ଏବେ ବାଙ୍ଗାଲୋରରେ କନଷ୍ଟ୍ରକ୍ସନ୍ ଚାଲିଛି। ଯେମିତି +2 ପରେ ପିଲାମାନେ ଜେଇଇ ଦେଉଛନ୍ତି, ନିଟ୍ ଦେଉଛନ୍ତି, ଅଦର ଏଣ୍ଟ୍ରାନ୍ସେସ୍ ହେଉଛି, କେଏଲ୍ର ତାର ନିଜର ଗୋଟେ ଏଣ୍ଟ୍ରାନ୍ସ ରହୁଛି। KL triple E engineering students ପାଇଁକି କେଏଲ୍ ସ୍ୟାଟ୍ ରହୁଛି, ମାନେ ମେଡ଼ିକାଲ ଷ୍ଟୁଡେଣ୍ଟସ୍ ପାଇଁକି ସେମିତି ମ୍ୟାଟ୍ ହ୍ୟାଟ୍ ରହୁଛି, ମ୍ୟାନେଜମେଣ୍ଟ ପାଇଁକି, ହ୍ୟୁମାନିଟିଜ୍ କୋର୍ସେସ୍ ପାଇଁକି ହ୍ୟାଟ୍ ରହୁଛି, ବହୁତ ସାରା ଏଣ୍ଟ୍ରାନ୍ସ ରହୁଛି। ତ ଓଡ଼ିଶାରେ ଆମର ବହୁତ ସାରା ଷ୍ଟୁଡେଣ୍ଟସ୍ ଏମିତି ଅଛନ୍ତି ଯେଉଁମାନେ କି ବ୍ୟାକୱାର୍ଡ଼ ଷ୍ଟେଜ୍ରେ ରହିଯାଉଛନ୍ତି। ସେମାନେ ବହୁତ ମେରିଟୋରିୟସ୍ ଷ୍ଟୁଡେଣ୍ଟ ହେଇକିରି ବି ସେମାନେ ସ୍କୋପ୍ ପାଇପାରୁନାହାନ୍ତି ହାୟର ଷ୍ଟଡ଼ିଜ୍କୁ ଆଫୋର୍ଡ଼ କରିବା ପାଇଁକି। ତ ସେଇଭଳିଆ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ କେଏଲ୍ ଏଣ୍ଟ୍ରାନ୍ସର, କେଏଲ୍ ୟୁନିଭର୍ସିଟିର ଯାହା ବି ଏଣ୍ଟ୍ରାନ୍ସ ରହୁଛି, ସେମାନଙ୍କ ପାଇଁ ଏଇଟା ବହୁତ ବେନିଫିସିଆଲ୍। ତ ତାକୁ ଇନଫର୍ମେସନ୍ ଦେବା ପାଇଁକି ଆଜି ଆମର ପୋଷ୍ଟର ଲଞ୍ଚ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ ଆମର ସେ ପୋଷ୍ଟର ଲଞ୍ଚ କରିଛନ୍ତି। ତ ସେଇ ତାଙ୍କ ମାନେ ଷ୍ଟୁଡେଣ୍ଟସ୍ ମାନଙ୍କର ଆୱେରନେସ୍ ପାଇଁକି ଆକ୍ଚୁଆଲି ଏଇଟା ଥିଲା ସାର୍।
ବିଶେଷ
KL HAT examination, entrance examination to all the students to get the benefit. Benefit means here they will get the scholarship through our entrance examination. They will get up to scholarship 100% fee waiver if they qualified, if they get the good percentile, good rank in KL entrance examinations.
ଗରମ ହେଲାଣି।
ଆଉ।